ଅଧିକ ଟଙ୍କା ନେଇ ଦୂଷିତ ପେଟ୍ରୋଲ ଦେଇ ଠକୁଛନ୍ତି ମୋଦି। ଭୟଙ୍କର ରାଗିଲେ କେଜ୍ରିୱାଲ, ମୋଦିଙ୍କ କାର୍ଯ୍ୟାଳୟ କରିବେ ଘେରାଉ। ଲିଟର ପିଛା 82 ଟଙ୍କା ପେଟ୍ରୋଲ, କିନ୍ତୁ ବିକ୍ରି ହେଉଛି 108 ଟଙ୍କା। E20 petrol ପକାଇ ହଇରାଣ ହେଉଛନ୍ତି ଲୋକେ। ଅଧିକ ଟଙ୍କା ନେଇ ଦୂଷିତ ପେଟ୍ରୋଲ ଦେଇ ଲୋକଙ୍କୁ ଠକୁଛନ୍ତି ମୋଦି। ପାଟିରେ ଆଛେ ଦିନର କଥା କହି ପଛରେ ଲୋକଙ୍କୁ କନ୍ଦାଇ ମାରିବା ଭଲ ବ୍ୟବସ୍ଥାଟିଏ କରିଦେଇଛନ୍ତି ମୋଦି। ଆଉ ମୋଦିଙ୍କ ଏମିତି ଚଞ୍ଚକତା ଦେଖି ଅରବିନ୍ଦ କେଜ୍ରିୱାଲ ଆଉ ସମ୍ଭାଳି ପାରିନାହାନ୍ତି। ଆଗକୁ ମୋଦିଙ୍କୁ ଘାଇଲା କରିବା ପାଇଁ ସେ ଏବେ ସଜବାଜ ଆରମ୍ଭ କରିଦେଇଛନ୍ତି। ଲିଟର ପିଛା 82 ଟଙ୍କା ପେଟ୍ରୋଲ, କିନ୍ତୁ ବିକ୍ରି ହେଉଛି 108 ଟଙ୍କା, ଯାହାକୁ ନେଇ ବିଜେପି ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି କେଜ୍ରିୱାଲ। ଏହାସହ ଖାଣ୍ଟି ପେଟ୍ରୋଲ ଏବଂ E20 petrol ମଧ୍ୟରୁ ଗ୍ରାହକ ଗୋଟିଏକୁ ବାଛିବା ନିମନ୍ତେ ପେଟ୍ରୋଲ ପମ୍ପଗୁଡ଼ିକରେ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ ଅରବିନ୍ଦ କେଜ୍ରିୱାଲଙ୍କୁ ଦାବି କରିଛନ୍ତି। ଏହା ପୂର୍ବରୁ କେଜ୍ରିୱାଲ କହିଥିଲେ ଯେ ବିଶ୍ୱ ବଜାରରେ ଅଶୋଧିତ ତେଲର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଉଥିଲେ ମଧ୍ୟ ଭାରତୀୟ ଗ୍ରାହକମାନଙ୍କୁ ଏହାର ଫାଇଦା ମିଳୁନାହିଁ। ଦେଶରେ ପେଟ୍ରୋଲ ଲିଟର ପିଛା 108 ଟଙ୍କାରେ ବିକ୍ରି ହେଉଛି, ଯେତେବେଳେ କି ଏହାର ପ୍ରକୃତ ମୂଲ୍ୟ 82 ଟଙ୍କା ହେବା କଥା। କେଜ୍ରିୱାଲ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଛତ୍ରଛାୟାରେ ତେଲ କମ୍ପାନୀଗୁଡ଼ିକ ଜନସାଧାରଣଙ୍କ ପକେଟରୁ ଲୁଟ୍ କରି ଅହେତୁକ ଲାଭ ପାଉଛନ୍ତି। 2014 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ପ୍ରାୟ 100 ଥରରୁ ଅଧିକ କମିଛି, କିନ୍ତୁ ସରକାର ସେହି ଅନୁପାତରେ ଘରୋଇ ବଜାରରେ ତେଲ ଦର କମାଇ ନାହାନ୍ତି। ଅରବିନ୍ଦଙ୍କ କହିବା କଥା, ଯଦି ପେଟ୍ରୋଲ ଏବଂ ଡିଜେଲ ଦର କମିବ, ତେବେ ସାରା ଦେଶରେ ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଖାଲି ଏତିକି ନୁହେଁ, କେଜ୍ରିୱାଲ E20 ବା ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ମଧ୍ୟ ନୂଆ ଯୁକ୍ତି ବାଢ଼ିଛନ୍ତି। ସେ ଦାବି କରିଛନ୍ତି ଯେ ଗ୍ରାହକଙ୍କୁ 82 ଟଙ୍କାରେ ଶୁଦ୍ଧ ପେଟ୍ରୋଲ ମିଳିବା ଉଚିତ। ଯଦି ସରକାର E20 ଇନ୍ଧନ ଯୋଗାଉଛନ୍ତି, ତେବେ ଏହାର ମୂଲ୍ୟ ଆହୁରି କମ୍, ଅର୍ଥାତ୍ 70 ଟଙ୍କା ହେବା ଦରକାର, କାରଣ ଏହାର ମାଇଲେଜ କମ୍ ଏବଂ ଏହା ପୁରୁଣା ଗାଡ଼ିର ଇଞ୍ଜିନ୍ ପାଇଁ କ୍ଷତିକାରକ ହୋଇପାରେ। ଦିଲ୍ଲୀରେ ଏକ ବୈଠକକୁ ଉଦ୍ବୋଧନ ଦେଇ କେଜ୍ରିୱାଲ କହିଛନ୍ତି, ଆସନ୍ତା ମଙ୍ଗଳବାର ମଧ୍ୟାହ୍ନରେ ସେ ଲୋକମାନଙ୍କଠାରୁ ଆବେଦନ ପତ୍ର ସଂଗ୍ରହ କରିବେ ଏବଂ ପ୍ରାୟ 100 ଜଣ ଲୋକଙ୍କ ନେତୃତ୍ୱ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଅଭିମୁଖେ ପଦଯାତ୍ରା କରିବେ। ତେଣୁ ମୋଦି ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।